ଡେରାବିଶ ବ୍ଲକ ଅନ୍ତର୍ଗତ ଛତାଠାରେ ଅବସ୍ଥିତ ସରକାରୀ ପଲିଟେକ୍ନିକ୍ ପରିସରରେ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲା ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତା ସେଠୀ, କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଓ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା ଅତିଥି ଭାବେ ଯୋଗଦେଇ ଓଡ଼ିଶା ସରକାରଙ୍କ ନୂତନ ଉନ୍ନତ ଅଭିଳାଷା ଯୋଜନା ମାଧ୍ୟମରେ ଆର୍ଥିକ ଅନଗ୍ରସର ଯୁବକ ଯୁବତୀମାନଙ୍କୁ ନିଶ୍ଚିତ କର୍ମନିଯୁକ୍ତି ଭିତ୍ତିକ ମାଗଣା ତାଲିମ ପ୍ରଦାନ କରାଯିବା ପାଇଁ ଏହି କେନ୍ଦ୍ରକୁ କାର୍ଯ୍ୟକ୍ଷମ କରାଗଲା ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସରକାରୀ ପଲିଟେକ୍ନିକ୍ର ଅଧ୍ୟକ୍ଷ ଗୁଣନିଧି ପ୍ରଧାନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଦାସ, ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ ଓ ପଲିଟେକ୍ନିକ୍ର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବାବେଳେ ଜିଲ୍ଲା ନିୟୋଜନ ଅଧିକାରୀ ଘନଶ୍ୟାମ ସାହା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ପଦକ୍ଷେପରେ ଆଜି ସାରା ରାଜ୍ୟ ବିଭିନ୍ନ ସ୍ତରରେ ଡେଭଲପ୍ କରୁଛି। IT ସ୍କେଲରେ ଏବଂ ସ୍କିଲ୍ ଡେଭଲପମେଣ୍ଟରେ ଆଜି ଗୋଟେ ନୂଆ MOU sign କଲେ, ଯେଉଁଟାକି ଆମର ପିଲାମାନେ ଯେଉଁମାନେ କି ଘରେ ବେକାର ବୁଲୁଛନ୍ତି, ସେମାନଙ୍କୁ ବିଭିନ୍ନ ସୁଯୋଗ ସୁବିଧା ମିଳିବ। ଏବଂ ଆଜି ଆମର ଏଇ MOUରେ ଆଜି ପଲିଟେକ୍ନିକ୍ କଲେଜରେ ଏଠି ଆମର ଇନାଗୁରେଟ୍ ଇଏ ହେଇଥିଲା। ତ ତିନିଟା ଷ୍ଟେଜ୍ରେ ଆମର ଟ୍ରେନିଂ ସବୁ ଦିଆଯାଉଛି। ବିଭିନ୍ନ ଟ୍ରେନିଂ ନେଇକରି ସ୍କିଲ୍ ଡେଭଲପମେଣ୍ଟରେ ବହୁତ ପିଲା ମଧ୍ୟ ଆତ୍ମନିର୍ଭରଶୀଳ ହେଇପାରିଲେଣି। ଏବଂ ଆଗାମୀ ଦିନରେ ଗୋଟେ ବର୍ଷରେ ଯଦି 1000 ପିଲାଙ୍କୁ ଆମେ ଆତ୍ମନିର୍ଭରଶୀଳ କରିପାରିବା, ତାହେଲେ ଆମ ଜିଲ୍ଲାର ନିହାତି ବେକାର ସମସ୍ୟା ଦୂର ହେବ ଏବଂ ପିଲା ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରର ସହ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ନୂଆ ଓଡ଼ିଶାର ଯେଉଁ ଗୋଟେ ନୂଆ ପଦକ୍ଷେପ ନିଆହେଇଛି, ଆମର ସବୁ ପିଲାମାନଙ୍କୁ କେମିତି ସ୍କିଲ୍ ଡେଭଲପମେଣ୍ଟ କରିକି ସମସ୍ତଙ୍କୁ ସେଲ୍ଫ ଏମ୍ପ୍ଲୟ କରାଯିବ, ସେଥିପାଇଁ ଇଏ ଏକ ପ୍ରୟାସ। ଆମ ଜିଲ୍ଲାରେ ଆମେ ଆକ୍ଚୁଆଲି ଏ ତିନୋଟି ଷ୍ଟ୍ରିମ୍ରେ ତିନୋଟି ଭେନ୍ୟୁ ଆମେ ତିଆରି କରିଛୁ, ଯେଉଁଥିପାଇଁ କି ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଗୋଟିଏ ଭେନ୍ୟୁ, ଯେଉଁଟାକି ଛତା ପଲିଟେକ୍ନିକ୍ରେ ଆମକୁ ପରମିସନ୍ ଦେଇଛନ୍ତି। ଏଇଟା ଇମିଡ଼ିଏଟଲି ଷ୍ଟାର୍ଟ ହେବାକୁ ଯାଉଛି। 30 ପିଲା, ୟା ପରେ ଏଇଟା 60 ପିଲାଙ୍କୁ ବି ଆମେ ତାକୁ ସ୍କେଲ୍ ଅପ୍ କରିବୁ। ଆଉ ଗୋଟେ ହେଇଛି ଯେଉଁଟାକି ଆମର ପୁରୁଣା ଓଲ୍ଡ ମେଡ଼ିକାଲ କ୍ୟାମ୍ପସ୍ ଭିତରେ, ସେଠି ବି ଗୋଟେ ଭେନ୍ୟୁ ଆମେ କରୁଛୁ। ଏବଂ ଆଉ ଗୋଟେ ଆମେ କରୁଛୁ ବଲିଆରେ ଗୋଟେ କ୍ଲୋଜ୍ ସ୍କୁଲ, ତାକୁ ବି ଆମେ ଡେଭଲପ୍ କରୁଛୁ। ତେଣୁ ତିନୋଟି ଜାଗା ଚାଲିଲେ ପାଖାପାଖି ପ୍ରତି ଭେନ୍ୟୁରୁ ଯଦି 60 ପିଲା ହୁଅନ୍ତି, ଏଟ୍ ଏ ଟାଇମ୍ 180ରୁ 200 ପିଲା ଟ୍ରେନିଂ ନେଇପାରିବେ। ଏବଂ ଆସନ୍ତା ଏଇ ବର୍ଷ ଭିତରେ ଆମେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆମେ ଟ୍ରେନିଂ କରିକି ତାଙ୍କୁ ନିଯୁକ୍ତି ଦେଇପାରିବୁ ବୋଲି ଆଶା ରଖୁଛୁ।